ଡିସେମ୍ବର 19ରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଆରମ୍ଭ ହେବ ମୟୁରଭଞ୍ଜ ମହୋତ୍ସବ। 2016 ମସିହାରୁ ଆରମ୍ଭ ହୋଇଛି ମୟୁରଭଞ୍ଜ ମାଟିରେ ମୟୁରଭଞ୍ଜ ମହୋତ୍ସବ। 2016ରୁ 2019 ମସିହା 4 ବର୍ଷ ଅତି ସଫଳତାର ସହିତ ପାଳନ ହୋଇଥିବା ଏହି ମହୋତ୍ସବ କରୋନା ମହାମାରୀ କଟକଣା ଯୋଗୁଁ ଗତ 2020ରେ ପଞ୍ଚମ ବର୍ଷ ହୋଇପାରିନଥିଲା। କିଛିଦିନ ତଳେ ରାଜ୍ୟ ସରକାର କଟକଣାକୁ କୋହଳ କରି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କଟକଣାଯୁକ୍ତ ଅନୁମତି ପ୍ରଦାନ କରିବା ଯୋଗୁଁ ମହୋତ୍ସବ କମିଟି ଆଗାମୀ ଡିସେମ୍ବର ମାସ 19 ତାରିଖ ଠାରୁ 26 ଡିସେମ୍ବର ପର୍ଯ୍ୟନ୍ତ ପଞ୍ଚମ ବର୍ଷ ମହୋତ୍ସବ ଆୟୋଜନ କରିବାର ନିଷ୍ପତ୍ତି ଗ୍ରହଣ କରିଛି। ଡିସେମ୍ବର 19 ତାରିଖ ଦିନ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହେବ ଏବଂ ଡିସେମ୍ବର 20 ତାରିଖ ଠାରୁ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ବାରିପଦା ଛଉ ପଡ଼ିଆରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବ କମିଟି ପକ୍ଷରୁ ଶ୍ରୀ ଜେନାଙ୍କ ସହ ଭାଦବ ହାଁସଦା, ସଞ୍ଜୀବ ଦ୍ୱିବେଦୀ, ବିପ୍ଳବ ବୁଗୁଡ଼େଇ, ତାପସ ପାଢ଼ୀ, ନିରଞ୍ଜନ ସାହୁ ଓ ଅସୀମ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦ୍ୱିବେଦୀ, ମୟୁରଭଞ୍ଜ ମହୋତ୍ସବ କମିଟିର ୱାର୍କିଂ ପ୍ରେସିଡେଣ୍ଟ। ମୟୁରଭଞ୍ଜ କଳା ସଂସ୍କୃତିର ଜିଲ୍ଲା। ଏଠୁ ବହୁତ ସୁନାମଧନ୍ୟ କଳାକାର ଉତ୍ତମ ମହାନ୍ତି କୁହନ୍ତୁ, ଅସିତ ପତି କୁହନ୍ତୁ, ବିଜୟ ମହାନ୍ତି କୁହନ୍ତୁ, ଆଜିକା ଦିନରେ ବାବୁସେନ କୁହନ୍ତୁ, ସ୍ୱରାଜ ବାରିକ କୁହନ୍ତୁ, ଆମର ଏମିତି ବିଭିନ୍ନ କଳାକାର ସବୁ ଆମର ମୟୂରଭଞ୍ଜରୁ ଯାଇଛନ୍ତି, ସାରା ରାଜ୍ୟରେ ନାମ କରିଛନ୍ତି। ତେଣୁ ଆମର ଏ ମୟୁରଭଞ୍ଜ କମିଟି ମୟୁରଭଞ୍ଜ ମହୋତ୍ସବର ଏକମାତ୍ର ଲକ୍ଷ୍ୟ ହେଲା ଯେ ସେମାନଙ୍କୁ ପ୍ରୋତ୍ସାହନ ଜଣେ ଦେବା ଏବଂ ଗାଁ ଗହଳିରେ ଯେଉଁ ସବୁ କଳାକାରମାନେ ଅଛନ୍ତି, ସେମାନେ କେମିତି ଆମର ମୟୁରଭଞ୍ଜ ମହୋତ୍ସବର ଷ୍ଟେଜରେ ଆସି ପରଫର୍ମାନ୍ସ କରନ୍ତୁ ଏବଂ ସେମାନେ ମଧ୍ୟ ଉପରକୁ କେମିତି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସେଇଟା ହିଁ ଆମମାନଙ୍କର ଏକମାତ୍ର କାମ।
ସାହୁ, ମୟୁରଭଞ୍ଜ ମହୋତ୍ସବର ଜଣେ ସକ୍ରିୟ ସଦସ୍ୟ ଏବଂ କାର୍ଯ୍ୟକାରିଣୀ ସଦସ୍ୟା। ମୟୁରଭଞ୍ଜ ଗୋଟିଏ ହେଉଛି କଳା ଆଉ ସଂସ୍କୃତିର ମାଟି। ଆଉ ଏଠି ଏଇ ମୟୁରଭଞ୍ଜ ମାଟିରୁ ଅନେକ କଳାକାର ସୃଷ୍ଟି ହେଇ କେବଳ ଯେ ଆମ ଅଞ୍ଚଳରେ ନୁହେଁ, ବାହାରେ, ଦେଶ ବାହାରେ, ଦେଶ ଭିତରେ ମଧ୍ୟ ବହୁତ ସୁନାମ ଅର୍ଜନ କରିଛନ୍ତି। ତ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଏହା ଛଡ଼ା ଆମ ମାଟିର ମହକକୁ ବିଭିନ୍ନ ପ୍ରକାରର ଯେଉଁ ଆମର ଛଉ ଅଛି, ଝୁମର ଅଛି ଏବଂ ବିଭିନ୍ନ ପ୍ରକାରର ଯେଉଁ ଆମର ସାନ୍ତାଳୀ ନୃତ୍ୟ ଗୀତ ଅଛି, ତା ମାଧ୍ୟମରେ ଆମ ମୟୂରଭଞ୍ଜର କଳା ସଂସ୍କୃତିକୁ ଦେଶ ବିଦେଶର ଦରବାରରେ ପହଞ୍ଚାଇବାରେ ଯେଉଁ ବିଶେଷ ପ୍ରୟାସ ଆରମ୍ଭ କରିଛୁ ଆମେମାନେ ଏବଂ ଆପଣମାନଙ୍କ ସହଯୋଗିତାରେ, ସେଥିପାଇଁ ଏହା ଆଗକୁ ମଧ୍ୟ କିପରି ସଫଳ ହେଉ ତାହା ମୁଁ ଆଶା କରିବି। ଏହା ଡିସେମ୍ବର 19 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ହେବ। ମୁଁ ଆଶା କରିବି ସମସ୍ତଙ୍କର ଶୁଭେଚ୍ଛାରେ ଏହା ନିଶ୍ଚିତ ଭାବରେ ସଫଳ ହେବ।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।